ଏଇନା ଆମେ ଦେଖିବା ଆପଣଙ୍କ ମାନଙ୍କ ଭିତରେ ଯୋଉ ଭିତିରିଆ ଯୋଉ ଟ୍ୟାଲେଣ୍ଟଟା ନଥାଏ, ଯୋଉଟା କି ଘରେ ପରିବାରରେ ବାହାରି ପାରେନି, ସେଇଟା ଏଇଠି ବାହାର କରିବା।
ଓକେ।
ଓକେ, ଭାଉଜ ଗୋଟେ ବଢିଆ ଡାୟଲଗ କହିବେ ଆମ ସୀମାଲିନ ଭାଉଜ।
ଓ।
ଆଚ୍ଛା।
ସିରିଏଲ ଦେଖିଲା ବେଳେ ଭାଉଜ ଯାଇ ମିରର ଆଗରେ ଲୁଚି ଲୁଚି ଡାୟଲଗ ପ୍ରାକ୍ଟିସ କରନ୍ତି।
ହଁ କି?
ହଁ ନା କଣ?
ହୁଁ, ସିଓର, ମୁଁ ବି କରିକି ଦେଖେଇଦେବି ଏଇଠି ଏବେ।
ତାହେଲେ ଭାଉଜ ହେଇଯାଉ ଆପଣଙ୍କର ଗୋଟେ ଚମତ୍କାର ଡାୟଲଗ।
ହଁ, ସିଓର।
ଆସନ୍ତୁ। ଆପଣ ଭାବନ୍ତୁ ଭାଇନା ଆପଣଙ୍କ ସାଙ୍ଗେ ଝଗଡ଼ା କରିଦେଇଛନ୍ତି, ହେଲା? ଝଗଡ଼ା କରିକି ଆପଣଙ୍କ ମୁହଁ ବୁଲେଇ ଏମିତି ପଳଉଛନ୍ତି। ଆପଣଙ୍କୁ ଏଇ କଥାଟା ତାଙ୍କୁ କେମିତି ଇମୋସନାଲି କହିକି କନଭିନ୍ସ କରିବାର ଅଛି।
ଆଚ୍ଛା, ହଉ। ମୁଁ ମୋ ନିଜ ଆଡ଼ୁ ବେଷ୍ଟ ଦଉଛି ତାଙ୍କୁ ବୁଝେଇବା ପାଇଁ।
ଓକେ, ସେଇଠି ତ ଆମେ କହିବୁ ବେଷ୍ଟ ହେଲା କି ନାହିଁ, ଭାଇନା ବୁଝିଲେ କି ନାହିଁ।
ବୁଝିଯିବ।
ବୁଝିଯିବ।
ଓକେ, ଠିକ ଅଛି, ରେଡି?
ହୁଁ। ଟୋପାଏ ସିନ୍ଦୁର ଦୀପଟ ଶଙ୍ଖାରେ ତୁମେ ମତେ ନିଜର କରିନେଲ ଚନ୍ଦ୍ରକାନ୍ତ ବାବୁ, ଆଉ କ'ଣ ତୁମକୁ ମାଗିବି? ବାସ୍, ତୁମେ ଖାଲି ମୋର, ମୁଁ ଖାଲି ତୁମର।
ଭାଇନା କନଭିନ୍ସ ହେଲେ? ଭାଇନା କନଭିନ୍ସ ହେଲେନି?
ହେଇଯାଅ, ପ୍ଲିଜ ହେଇଯାଅ, ମୁଁ ଖାଲି ତୁମର, ତୁମେ ଖାଲି ମୋର।
ଏଇଠି କାଳେ ହେଇଯିବେ।
ଆଚ୍ଛା, ଆଉ କଣ ଆପଣ ଏମିତି କୋଉ ସିଚୁଏସନ ଅଛି ଭାଇନାଙ୍କୁ ଏମିତି ବୁଝେଇଛନ୍ତି ଏମିତି କୋଉ କଥାରେ, ଆପଣ ଟିକେ ଏବେ ସେଇଟା କହୁଛନ୍ତି?
ସେଇଟା ଆଣିବି ତ, ଯେମିତି ମୁଁ ଘରେ ବୁଝଉଛି ସେମିତି ବୁଝେଇବି ତ?
ୟେସ୍।
ହଁ। ତମେ କ'ଣ ଆଜି ରାଗିଛ ମୋ ଉପରେ? କ'ଣ ପାଇଁ ରାଗିଛ? ସବୁବେଳେ ଏମିତି ରାଗିଲେ ମୁଁ ପଳେଇବି ଘରକୁ। ରାଗୁଥିବ ଆଉ ଟାକିଲେ ବି ପାଇବନି। ରାଗୁଥା, ଝିଅକୁ ସମ୍ଭାଳିବାକୁ ପଡ଼ିବ, ଛାଡ଼ି ଦେଇକି ଯିବି। ବୁଝିଗଲ ତ ଏବେ?
କାଇଁ?
ମାନେ ରାଗିଥିଲା କିଏ, ଇଏ କଣ ରାଗିକି କହିଲେ?
ହଁ, ଇଏ କୁଆଡେ ବୁଝଉଛନ୍ତି, ଏମିତି ବୁଝେଇଲେ କେହି ବୁଝିବେନି।
ହଉ,
କୁହନ୍ତୁ, ବୁଝେଇକିନା କୁହନ୍ତୁ।
ଭଲରେ ବୁଝେଇବି।
ପୁରା ଏମିତି ଧରି
କଳା ଗୁଡାକ ବାହାରିନି, ଧୀରେ ଧୀରେ ବାହାରିବ।
ବାହାରୁଛି।
ହଁ।
ଏଇଠି ଶୁଣୁଛ, ରାଗନି ମୋ ଉପରେ। ହଉ, ସରି, ଯାହା ହେଇଛି ରାଗନି ଆଉ। ତମେ ରାତିରେ ଆସିଲା ବେଳକୁ ମୁଁ ଭଲ ଭଲ ଖାଇବା ବନେଇକି ରଖିଥିବି, ହେଲା? ଏବେ ଅଫିସ ଯାଅ, ଆଉ ଅଫିସରେ ପହଞ୍ଚିକି ମୋତେ ଗୋଟେ କଲ୍ଟେ କରିଦେବ ମୁଁ ପହଞ୍ଚିଗଲି ବୋଲି, ହେଲା?
ଓହୋ, କି ଲାଜ!
ରାତିରେ ଭଲ ଭଲ ରୋଷେଇ କରିଦେବି, ଖାଇଦବ।
ଓହୋ, ବଢିଆ ବଢିଆ ବଢିଆ। ସତରେ ଭାଇନାଙ୍କ ସାଙ୍ଗେ ଆପଣଙ୍କ ଝଗଡ଼ା ହୁଏ?
ନାଇଁ, ବହୁତ କମ୍ ହୁଏ, ବଟ୍ ହୁଏ।
ବଟ୍ ହୁଏ। ଆଚ୍ଛା, ଆପଣ ସତରେ ତାଙ୍କୁ ଏମିତି ଧମକ ଦିଅନ୍ତି ମୁଁ ବାପ ଘରକୁ ଚାଲିଯିବି?
ହଁ, ସେ ମୋତେ ବହୁତ ଭଲ ପାଉଛନ୍ତି ନା, ସେଥିପାଇଁ।
ଇଏ ସବୁ ବ୍ଲାକମେଲ। ତୁ ଶିଖିତା।
ଆଚ୍ଛା, ଏମିତି ବ୍ଲାକମେଲ କରିବାକୁ ପଡିବ ପୁରା। ସେଠି ଗୀତଟା ବଜେଇଦେବି, ବାପ ଘର ଯିବି ମୁଁ ଚାଲି, ଛୁରୀ ମୁଁ ମତେ।
ମୁଁ ତ ଭାବିଥିଲି ସିତୁ କିଛି ଜାଣି, ସେ ତ ଆହୁରି ଗୋଟେ ପାଦ ଆଗକୁ ଅଛି।
ସେ ଏକ୍ସପିରିଏନ୍ସ ଅଛି।
ଦେଖିକି ଶିଖିଗଲେ ଆହୁରି ଆଗକୁ।
ସିଏ ନା ଗୀତ ସବୁ ରେଡି କରି ରଖିଲାଣି।
ମୁଁ ଗୀତ ବଜେଇଦେବି ଏକାବେଳେ, ଗୀତ ବଜେଇଦେବି, ଆକ୍ଟ କରିଦେବି।
ଇସି।
ଓହୋ, ଆଚ୍ଛା। ହଉ ଭାଉଜ, ଆପଣ ଯେମିତି ଆଜି ସଜି ସାଜିକି ଅଛନ୍ତି, ଆପଣଙ୍କୁ ଆପଣଙ୍କର ଜଲବା ଦେଖିବାକୁ ପଡିବ ଡାନ୍ସରେ, ହେଲା?
ଓକେ।
ଶାଢୀକୁ ପୁରା ଓଢଣା ଏମିତି ଦେଇ ପୁରା ପୁରା ଛମକ ଛଲ ଷ୍ଟାଇଲରେ ଡାନ୍ସ କରିବାକୁ ପଡିବ। ଓକେ, ଆସନ୍ତୁ।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା। ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା। ହେଲେ ହେଇଯାଉ ପ୍ରପାଗଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ଆରେ ବାह!
ଭାଉଜ ପୁରା ଷ୍ଟେଜ ଫଟେଇ ଦେଲ। କି କଣ ନୃତ୍ୟ ଶିକ୍ଷା ଆଗରୁ କୋଉଠି ଥିଲା?
ୟୁଟ୍ୟୁବ, ମୋବାଇଲ, ଟିଭି।
ଏ ୟୁଟ୍ୟୁବ
ମାନେ ଏଇ କରୋନାରେ ଲୋକ ରୋଷେଇ ଶିଖିଗଲେ, ଆଉ ଭାଉଜ ଆମର ଡାନ୍ସ ଶିଖିଗଲେ।
ଡାନ୍ସ ବି ଶିଖିଗଲେ ୟୁଟ୍ୟୁବ।
ନାଇଁ, ମୁଁ ସବୁ ଶିଖିଛି, ଡ୍ୟାନ୍ସ, ରୋଷେଇ ସବୁ, ପିଲାମାନଙ୍କର ସବୁ କାମ ବି ଶିଖିଗଲି ଗୋଟେ ମାଡ଼ରେ ମ୍ୟାରେଜ ପରେ।
ତମେ ମ୍ୟାରେଜ ହେଲେ ସବୁ ଜିନିଷ ଶିକ୍ଷା ହେଇଯାଏ ତ?
ପୁରା ସବୁ।
ସିତୁ, ଭାଉଜ ମାନେ ଟିକେ ଆମ ସୀତୁ ପାଇଁ ଗୋଟେ ବଢିଆ ପ୍ରସ୍ତାବ।
ଆରେ କଣ ତମେ ସବୁ ଭାଉଜଙ୍କୁ କହିବ ନା କଣ ପ୍ରସ୍ତାବ ଦେଖିବା ପାଇଁ? ସମସ୍ତେ ଗୋଟେ ଗୋଟେ ଆଣିଦେବେ ତାପରେ।
ଆମେ ସ୍ୱୟଂବର କରିଦବା ବୁକି।
ନାଇଁ, ଗଲେ ସେଲ୍ଫି ଉଠେଇ ଦିଏ, ମୁଁ ଆମ ରିଲେଟିଭ ଦେଖେଇଦେଲେ ସେ ପସନ୍ଦ କରେ। ବାହାରକୁ ଯିବାକୁ ବି ପଡ଼ିବନି।
ଲକଡାଉନରେ ବାହାରକୁ ଯିବା ଦରକାର ନାହିଁ, ଏଇଠି ଏଇଠି ମ୍ୟାରେଜ
ରିଲେଟିଭରେ କିଏ ପସନ୍ଦ କରିଦେବେ।
ଏଇଠି ହେଇଯିବ।
ଠିକ ହେଇଯିବ।
ଶୁଣ, ମ୍ୟାଟ୍ରିମୋନିରେ ଆମକୁ ପକେଇବା ଦରକାର ନାହିଁ,
ମ୍ୟାଟ୍ରିମୋନି
କିଛି ଦରକାର ନାହିଁ।
ଆମର ଏଇଠି ସବୁ ବାହାରିଯିବ।
ଦରକାର ନାହିଁ।
ମୋର ଭାଉଜ ଏବେ ଦରକାର ନାହିଁ, ମୁଁ ଖାଲି ଶୁଣିକି ଖୁସି ହେଇଯାଉଛି।
ସେ ଏକ୍ସପିରିଏନ୍ସ ଏବେ ନଉଛନ୍ତି।
ମ୍ୟାରେଜ କରିବନି, ଏନ୍ଜୟ ସିଙ୍ଗଲ।
ଆପଣ ଏଇନା ଯୋଉ ଏନ୍ଜୟ କଲେ, ସେଇ ଯୋଉ କାହିଁ ମନା କରୁଛନ୍ତି? ଜମା ନାହିଁ ଯେ ତୁ ଆମର ବାହା ହବ।
ଆମକୁ ଭୋଜି ଖାଇବାକୁ ଡାକିବ।
ବହୁତ ଏନ୍ଜୟ କରିବ ବାହା ହୁଅ, ଭାଉଜ ହେଲେ ପରେ ବହୁତ ଏନ୍ଜୟ କରିବ।
ଆଚ୍ଛା, ହଉ ହଉ, ଫିଲହାଲ ବାହାଘର ପରର କଥା ଆମେ ପରେ ଭାବିବା। ଆମେ ଗେମ୍ ଖେଳିବା କି ଭାଉଜ?
ହଁ, ୟେସ୍, ମୁଁ କଣ କରିବି କହିଲ, ଏ ଭାଉଜ ମାନଙ୍କୁ ଦେଖିଲେ ଟିକେ ଗପିବାକୁ ବେଶୀ ଇଚ୍ଛା ହଉଛି।
ପ୍ରସ୍ତାବ ପକଉଛୁ, ଚାଲ। ଗପେଇବାକୁ ଯାଉଛି।
ଚାଲ ଚାଲ, ଆମେ ଖେଳିବା, ଚାଲ ଆସ।
ଚାଲ ଚାଲ।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଲାଲ ଟହ ଟହ ଜଲେବି।
ଜଲେବି ଦେଖି ଡେଇଁଲାଣି ମୋର ଡାହାଣ ଆଖି। ଏ ଖେଳରେ ପୁରସ୍କାର ମିଳୁ କି ନ ମିଳୁ, ପାଟି ସ୍ୱାଦ ତ ନିହାତି ହେବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକଗୁଡ଼ିଏ ଲାଲ ଟହଟହ ଜଲେବି ସୂତାରେ ଟଙ୍ଗା ହୋଇ ଉପରୁ ତଳକୁ ଝୁଲା ହୋଇଥିବ। ଆଉ ପ୍ରତିଯୋଗୀଙ୍କୁ ହାତ ନ ଲଗେଇ ଡେଇଁ ଡେଇଁ ସେଗୁଡ଼ିକୁ ଖାଇବାକୁ ହବ। ଯିଏ ଯେତେ ଖାଇପାରିଲା, ତାର ଜିତିବାର ଚାନ୍ସ ସେତେ ବେଶୀ। ସମୟ ସୀମାଟି କିନ୍ତୁ ମାତ୍ର 60 ସେକେଣ୍ଡ।
ଆଉ ଏ ଗେମ୍ଟା ଯିଏ ଜିତିବ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ରାଇସ୍ କୁକର।
ଆମର ଶେଷ ଖେଳରେ କିଏ ଜିତିଥିଲେ? ଭାଉଜ।
ଭାଉଜ।
ତ ଏବେ ସୁବର୍ଣ୍ଣା ଭାଉଜ, ଆପଣ ଯିବେ first.
And your time starts now.
ଗୋଟେ
ଗୋଟେ ହେଲା, ଗୋଟେ ହେଲା। ତାକୁ ସେପଟେ ହଉନି।
10, 9, 8, 7, 6, 5, 4, 3, 2, 1.
Subarna ଭାଉଜ 60 ସେକେଣ୍ଡରେ ଦିଟା ଜଲପିର ବାଇଟ୍ ନେଇପାରୁଛନ୍ତି। ଖେଳଟା ସହଜ ଲାଗିଲା ନା କଷ୍ଟ ଲାଗିଲା?
ବହୁତ।
କିଛି କିଛି ଦେଖିବେ ନା ବିନୋଦା ଭାଉଜ, ଅଲ୍ the best, ଆସନ୍ତୁ।
All the best. And your time starts now.
10, 9, 8, 7, 6, 5, 4, 3, 2, 1.
କଣ?
ଭାଉଜ ଖାଲି ନାଲି ନାଲି ଦେଖିକି ଖାଇଛନ୍ତି, ଏଥର ଟିକେ, ସେଠି ଟିକେ, ସେଠି ଟିକେ।
ସୋ ବିନତା ଭାଉଜ, ଆପଣ 1, 2, 3, ତିନିଟା ଆଟେମ୍ପ ନେଇଛନ୍ତି, କିନ୍ତୁ ଆଉ ଗୋଟେ ଆଟେମ୍ପ୍ଟ ଫର୍ଷ୍ଟ ଚାଲିଗଲା।
ତିନିଟା। ପଲ୍ସ ପଳେଇଲା। ହଁ, ହେଲା, ତାଙ୍କ ତିନିଟା ହେଇଯାଇଛି।
ବଢିଆ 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 ଖେଳ। ଅଜିତା ଭାଉଜ ଆସନ୍ତୁ। Ready?
And your time starts now.
10, 9, 8, 7, 6, 5, 4, 3, 2, 1.
ଦିଟା।
କଣ ହେଲା?
ଦିଟା।
ଏବେ ଟାଇମ୍ ଆମର ସୀମା ଭାଉଜଙ୍କର। ଆସନ୍ତୁ ଭାଉଜ। ତାହେଲେ ସିତୁ ରେଡି? ଭାଉଜ ready?
Ready.
Okay.
And your time starts now. ଭାଉଜ, 40 ସେକେଣ୍ଡ ହେଲାଣି।
Focus, focus.
ହଁ, ସେଇଟା।
ସେଇଟା ଖା।
10, 9, 8, 7, 6, 5, 4, 3, 2, 1.
ଦିଟା। ଆମର ଏଇ ଖେଳର ବିଜେତା ହଉଛନ୍ତି
ବିନତା ଭାଉଜ। ଆଉ ସିଏ ପାଉଛନ୍ତି ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ରାଇସ୍ କୁକର।
କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ଭାଉଜ, ଜଲେବି ବାଇ, ଜଲେବି ବାଇ।
ଡିବେଟ୍।
ଆଜି ବେଳାଳି ଆସିବେ ଭାଇ।